ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଲୋକନାଥ ମନ୍ଦିର ପାଖରେ। ଦେଖନ୍ତୁ, ଗାଡ଼ିରୁ ସମସ୍ତେ ଓହ୍ଲେଇଲେଣି। ସମସ୍ତେ ମନ୍ଦିର ଭିତରକୁ ଯିବେ। ଦେଖନ୍ତୁ, ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ମୁଁ ଏଇ ବାହାରେ ଟିକେ ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ, ବାପା ବୋଉ ସମସ୍ତେ ଏଇଠି ଦୀପ ଭୋଗ ସବୁ କିଣାକିଣି କରୁଛନ୍ତି। କିଣି ସାରିକି ତାପରେ ଭିତରକୁ ଯିବୁ ପୂଜା କରିବା ପାଇଁ। ପିଲାମାନେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିକି ଏଠି ଖାଇକି ଦେଖୁଛନ୍ତି। ଦେଖନ୍ତୁ, ଏଠି ସବୁ ନୂଆରେ ତିଆରି ହେଉଛି, ଦୋକାନ ହବ ଘର। ଦେଖନ୍ତୁ କେମିତି ସବୁ ନୂଆରେ ତିଆରି ହେଉଛି। ଯେଉଁ ଭୋଗ ଦୋକାନୀ ସବୁ ଏଇଠି ସବୁ ବେପାର କରିବେ। ସେ ଘର ଭିତରେ ସବୁ ଭଡ଼ା ବୋଧେ ଦେଇକି କରିବେ। ଆଉ ଘର ହେଇଛି, ଭଲ ହେଲା। ଲୋକମାନେ ବାହାରେ ବେପାର କରୁଛନ୍ତି, ଘର ଭିତରେ ବେପାର କରିବେ, ଆଉ ବର୍ଷା ପବନକୁ ଡର ନାହିଁ। ଭାଉଜ ଏଠି ପିଲାମାନଙ୍କୁ ନେଇକି ଯାଉଛନ୍ତି। ତାପରେ ସମସ୍ତେ ମନ୍ଦିର ଭିତରୁ ଆସିଲେ ବାହାରକୁ। ବୋଉ ଟେକିରେ ପାଦୁକ ଆଣିଛି। ଦେଖନ୍ତୁ, ସରିଗଲା ଲୋକନାଥ ମନ୍ଦିର ଦର୍ଶନ। ଏବେ ଆମେ ବାହାରି ଯିବୁ। ସମୁଦ୍ରରେ ଗାଧେଇ ସାରିଲା ପରେ ସମସ୍ତେ ଏଠି ଆସିଲେ ବିନା ପିଆଜ ରସୁଣରେ ଜଳଖିଆ ଖାଇବା ପାଇଁ। ସମସ୍ତେ ଖାଇସାରିଲୁ। ତାପରେ ବସ୍ ଆମ ଗାଡ଼ିରେ ବସିକି ଏଠି ଷ୍ଟାଣ୍ଡରେ ରହିଲୁ। ଏଇ ଷ୍ଟାଣ୍ଡରେ ଆମର ଗାଡ଼ି ରହିଲା ଏଇଠି। ଦେଖନ୍ତୁ କି ସୁନ୍ଦର ଷ୍ଟାଣ୍ଡ ହେଇଛି। ଆମେ ଏବେ ଗାଡ଼ି ଆମକୁ ଓହ୍ଲେଇ ଦେଇକି ଉପରକୁ ଗଲା, ପାର୍କିଂ ରଖିବ। ଆମେ ଏଇ ଗାଡ଼ିରେ ସବୁ ବାପା ହେରିକା ଏବେ ବସିଲେ, ମନ୍ଦିରକୁ ନେଇକି ବଡ଼ଦାଣ୍ଡରେ ଛାଡ଼ିଦେବ ଏଇ ଗାଡ଼ି। ଏବେ ବସିଲୁ ଆମେ ଗାଡ଼ିରେ, ଏବେ ଚାଲିଲୁ ଜଗା ଦର୍ଶନ କରିବା ପାଇଁ। ଜଗା ଦର୍ଶନ ହେଇଗଲା। ବାହାରେ ଆମେ ଶାଶୁ ଫଟୋ ଉଠାଉଛୁ ଏଠି ସମସ୍ତେ ଟିକେ। ଇଏ ମୋ ଭାଇ, ସମସ୍ତେ ଫଟୋ ଉଠେଇଲୁ। ଦେଖନ୍ତୁ ବାପା। ଦେଖନ୍ତୁ, ସମସ୍ତେ ଠିଆ ହେଇକି ଟିକେ ଭିଡ଼ିଓ ଉଠେଇଲୁ, ଫଟୋ ଉଠେଇଲୁ। ଦେଖନ୍ତୁ, ପିଲାମାନେ କାକୁଡ଼ି ଖାଉଛନ୍ତି। ନନ୍ଦିନୀର ଆଉ ସାଇନାର ବି ଫଟୋ ଉଠେଇଲେ। ଜଗା ଦର୍ଶନ ହେଇସାରିଲା। ଏବେ ଆମେ ଯାଉଛୁ ଷ୍ଟାଣ୍ଡକୁ। ଦେଖନ୍ତୁ, ଦର୍ଶନ।
10ଟାରେ, 10:30ରେ ମନ୍ଦିର ଭିତରେ ପଶିଲୁ। ଆସିକି ବାହାରିଲୁ 5ଟାରେ, 5ଟା ହେଇଗଲା। ବହୁତ ସମୟ ଖାଲି ଲାଇନରେ ଠିଆ ହେବାକୁ ପଡ଼ିଲା। ଘଣ୍ଟେ ପରେ, ଦେଢ଼ ଘଣ୍ଟା ପାଖାପାଖି ଆମେ ପୁରା ଲାଇନରେ ରହିଲୁ। ଆସିକି ଆମେ ପହଞ୍ଚିଗଲୁ ଷ୍ଟାଣ୍ଡରେ। ଦେଖନ୍ତୁ, ଗାଡ଼ି ଯାଇକି ଆଉ ଉପରେ ଅଛି ଗାଡ଼ି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଏବେ ଆମେ ଗାଡ଼ିରେ ବସିବୁ, ବାଟ ମଙ୍ଗଳା ଯିବୁ। ଗାଡ଼ିରେ ବସିକି ସମସ୍ତେ ଆସି ସାରିଲେ। ଆମେ ପ୍ରଥମ ଗାଡ଼ିରେ ଆମେ ପଳେଇ ଆସିଲୁ ଆଗେ। ରହୁଛି, ଜୟ ଜଗନ୍ନାଥ।